ଦିନକୁ ଦିନ ନୂଆପଡ଼ା ଜିଲ୍ଲାରେ ବେଆଇନ ଭାବରେ କଫ୍ ସିରପ୍ ବିକ୍ରି କରିବାର ଦେଖିବାକୁ ମିଳୁଛି। ଆଜି ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳରେ ବେଆଇନ ଭାବରେ ବିକ୍ରି ହେଉଥିବା 120 ବୋତଲ କଫ୍ ସିରପକୁ ଜବତ କରିଛି କୋମନା ପୋଲିସ। ଏହି ଘଟଣାରେ କୋମନା ଥାନା ରେଙ୍ଗ ଗାଁର ଜଣେ ଯୁବକକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ ଫେରାର ଥିବା ସୂଚନା। କୋମନା ଥାନା ରେଙ୍ଗ ଗାଁର ଦେବେନ୍ଦ୍ର ତାଣ୍ଡି ଓ ନରେଶ ଗହିର ନାମକ ଦୁଇ ଜଣ ଯୁବକ ଏକ ଟିଭିଏସ୍ ଆପାଚି ବାଇକ୍ରେ ବେଆଇନ କଫ୍ ସିରପ୍ ବିକ୍ରି କରିବାକୁ ଏକ ବ୍ୟାଗରେ କଫ୍ ସିରପ୍ ଭର୍ତ୍ତି କରି ବଲାଙ୍ଗୀର ଜିଲ୍ଲା ଲାଠୋର ପଟୁ ଉଦ୍ୟାନ ବନ୍ଦକୁ ଆସୁଥିବା ବିଶେଷ ସୂତ୍ରରୁ କୋମନା ପୋଲିସ ଖବର ପାଇ କୋମନା ଥାନା ଅଧିକାରୀ ସୁମନ୍ତ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ସକାଳେ ଏଏସ୍ଆଇ ବିଷ୍ଣୁପ୍ରସାଦ ପ୍ରଧାନ ନେତୃତ୍ୱରେ ଏଏସ୍ଆଇ ଡିଏସ୍ ସାଗର ଓ ଏଏସ୍ଆଇ ସେନାପତି ସହ ଏକ ପୋଲିସ ଟିମ୍ର କ୍ରିଷ୍ଣା ଛକରେ ସେମାନଙ୍କୁ କାବୁ କରିଥିଲେ। ସେ ବେଆଇନ କଫ୍ ସିରପ୍ ସେମାନଙ୍କଠାରୁ 120 ବୋତଲ ଓ ଏକ ଆପାଚି ଗାଡ଼ି, ନଗଦ କିଛି ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ କରିଥିବା ପୋଲିସ କହିଛି। ଘଟଣାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ସଞ୍ଜୟ କୁମାର ମଣ୍ଡଳ। ଏ ନେଇ ଏସ୍ଡିପିଓ ସଞ୍ଜୟ କୁମାର ମଣ୍ଡଳଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଜାଣିବା।
Okay sir.
ମୋର ନାମ ସଞ୍ଜୟ କୁମାର ମଣ୍ଡଳ, SDPO Nuapada. ଆଉ ଆମେ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏରିଆରେ କୋରେକ୍ସର ଯେତେବେଳେ ଚାଲିଛି, ସେ ଖବର ଆସିଲା ବେଳକୁ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇଆଇସିକୁ ମଧ୍ୟ ଡାଇରେକ୍ସନ୍ ଦିଆହେଇଥିଲା, କୋମନା ଥାନାର ଆଇଆଇସି। ଆଉ ସେଇ ଅନୁସାରେ ସେ ଆଜି ସକାଳେ 7:30 ବେଳକୁ ଗୋଟେ ଇନଫର୍ମେସନ୍ ପାଇଲେ ଯେ ଲାଠୋରର ଉଦ୍ୟାନବନ ସାଇଡ଼ରୁ ଗୋଟେ ଲୋକ ଦେବେନ୍ଦ୍ର ତାଣ୍ଡି ବୋଲିକି ରେଙ୍ଗ ଗାଁର, ସିଏ ଗୋଟେ ସସ୍ପିସିୟସ୍ ଆର୍ଟିକଲ୍ କୋରେକ୍ସ ବି ସେଇ ପରିକା କିଛି ଜିନିଷ ନେଇକି ଆସୁଛି ବୋଲି ଆମେ ଖବର ପାଇଲୁ। ତାପରେ ଆଇଆଇସି ଦୁଇଟା ସାଙ୍ଗେ ସାଙ୍ଗେ ଦୁଇଟା ଟିମ୍, ପୋଲିସ ଟିମ୍ ଫର୍ମେସନ୍ କଲେ। ଗୋଟେ ଭେଲା କ୍ରିଷ୍ଣା ଛକରେ ଗୋଟେ ଟିମ୍ ଜଗିଲେ ଏବଂ ଆଉ ସେକେଣ୍ଡ ଟିମ୍ଟା କଟକିଆପଡ଼ା ଛକ ପାଖରେ ଆଉ ଗୋଟେ ଟିମ୍ ଜଗିଲେ। ସେ ଲୋକ ଯେତେବେଳେ ଗୋଟେ ନାଲି ପିଙ୍କ ବ୍ୟାଗ୍ ଏବଂ ଗୋଟେ ବସ୍ତାରେ ନେଇକି ବହୁତ ସ୍ପିଡ଼ରେ ଚଲେଇକି ଆସିଲେ, ସେ ଖବରଟା ସାଙ୍ଗେ ସାଙ୍ଗେ ଆମର ସେକେଣ୍ଡ ଟିମ୍କୁ ଦିଆଗଲା। ସେ ତାପରେ ତାକୁ ଯାଇକି ଧରିଲୁ, ଆମେ ଚେଜ୍ କରିକି ଧରିଲୁ ଯେ ଇଏ କରିବୁ। ଭେଳା ଛକରେ, ଭେଳା କ୍ରିଷ୍ଣା ଛକରେ ଧରାହେଲା। ସେଠି ତା ବ୍ୟାଗ୍ ସର୍ଚ୍ଚ କରାବେଳେ ଦେଖାଗଲା ଯେ ତାର ବ୍ୟାଗ୍ରେ କିଛି କୋରେକ୍ସର ବୋଟେଲ୍ ଅଛି। କୋରେକ୍ସ ମାନେ ଯେଉଁଟାକି ଏସ୍କଫ୍ ବୋଲିକି କୁହାହେଉଛି, କଫ୍ ସିରପ୍। ଆଉ ବସ୍ତାରେ ମଧ୍ୟ ଜରି ପଲିଥିନ୍ ଜରି ବ୍ୟାଗ୍ରେ ମଧ୍ୟ ଥିଲା। ତ ଯେହେତୁ ଏଇଟା ଗୋଟେ କଣ୍ଟ୍ରାବାଣ୍ଡ ଆର୍ଟିକେଲ୍ ବୋଲି ସସ୍ପେକ୍ଟ ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ଆଜ୍ ପର୍ NDPS actor formalities ପାରାଫର୍ନାଲିଆ ଅନୁସାରେ ଆମେ ଡ୍ରଗ୍ ଇନ୍ସପେକ୍ଟରକୁ ଇଣ୍ଟିମେସନ୍ ଦେଲୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ସବୁ ସର୍ଚ୍ଚ ଆଣ୍ଡ ସିଜର କରାଗଲା ଏବଂ ତହିଁରୁ 120ଟି 100 ml each ଏସ୍କଫ୍ ସିରପ୍ ପାଇଲୁ, ଯେଉଁଟାକି ନିଶା ଦ୍ରବ୍ୟ। ଆଉ ତାକୁ ଆମେ ତାପରେ ସିଜର କଲୁ, ସିଜର କରି ଆଣିଲୁ। ଏବଂ ଏହି ସଂକ୍ରାନ୍ତରେ ଯେତେବେଳେ ତାକୁ ଇଣ୍ଟରୋଗେସନ୍ କରାଗଲା ଏକ୍ୟୁଜ୍କୁ, ଆମର ଦେବେନ୍ଦ୍ର ତାଣ୍ଡିକୁ, ସେ କହିଲେ ଯେ ଏ ଏରିଆରେ ଉଦ୍ୟାନ ବନ୍ଦର ନରେଶ ଗହିର ନାମକ ଜଣେ ବ୍ୟକ୍ତି, ସେ କଣ୍ଟାବାଞ୍ଜି ଏବଂ ଭବାନୀପାଟଣା ବିଭିନ୍ନ ଏରିଆରୁ କିଣାକିଣି କରନ୍ତି ଏବଂ ଆଣିଲା ପରେ ଏଇ ଏରିଆରେ ଡିଷ୍ଟ୍ରିବ୍ୟୁସନ୍ କରେ ଏବଂ ସେ ଦୁଇ ଜଣ 2-3 ବର୍ଷ ହେଲା ଏଇ ଏରିଆରେ ଏଇ ପ୍ରକାର ବିଜନେସ୍ ସବୁ କରୁଛନ୍ତି। ୟାର ରେଟ୍, ପ୍ରିଣ୍ଟ ରେଟ୍ 192 ଟଙ୍କା, କିନ୍ତୁ ୟାକୁ 400 500 ଲେଖିକି ନିରୀହ ଲୋକମାନଙ୍କୁ ଇଏ କରିକି ଏଇଟା ଇଏ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଆଜି ଆରେଷ୍ଟ କଲୁ ଏବଂ ଏହି ସଂକ୍ରାନ୍ତରେ କୋମନା PS case number 399/23ରେ ଗୋଟେ କେସ୍ ରେଜିଷ୍ଟ୍ରି କରାଗଲା under section 20B NDPS Act ଏବଂ RW section 27 2 clause 2 ବିରେ ଗୋଟେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ସେକ୍ସନରେ ଗୋଟେ କେସ୍ ରେଜିଷ୍ଟ୍ରି କରାଗଲା ଏବଂ ଆଜି ମୁଦେଲାକୁ ଆରେଷ୍ଟ କରିକି ଆମେ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଏଠି କିଏ ଅଛନ୍ତି କି?